ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସବୁବେଳେ ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ବିଷୟ ହିଁ ଆପଣମାନଙ୍କୁ ଦେଖାଇଥାଏ ଏବଂ କହିଥାଏ। ସାଙ୍ଗମାନେ, ସେହି ସତ୍ୟ ବିଷୟଟି କ'ଣ ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ଦେଖିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହେଁ, ତାହା ହେଉଛି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଗୋଟିଏ ଲାଇକ୍ଟେ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାହେଲେ ଡେରି କାହିଁକି, ବର୍ତ୍ତମାନ ସମୟକୁ ଖରାପ ନ କରିକି ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ।
ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ଝାଟିମାଟିର ଚାଳ ଘର। କାନ୍ଥ ଧସି ପଡ଼ିଛି ଆଉ କାନ୍ଥକୁ ଆଉଜି ହୋଇ ପଡ଼ି ରହିଛି କେଉଁ କାଳର ଧାନକୁଟା ଢିଙ୍କି। ଚାଳରେ ଛଣ ନାହିଁ କି ଚୁଲି ମୁଣ୍ଡରେ ଲୁଣ ନାହିଁ। ଏ ଘର ଦେଖିଲେ କେହି ବିଶ୍ୱାସ କରିବେ ନାହିଁ ଯେ ଏଠି ଜଣେ କିଏ ରହୁଥିବେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ଜଣେ ସରପଞ୍ଚ ବାବୁଙ୍କ ଘର, ପଞ୍ଚାୟତିରାଜ ବ୍ୟବସ୍ଥାର ଜଣେ ଜନପ୍ରତିନିଧିଙ୍କର ବାସଭବନ। ଆଉ ଇଏ ହେଉଛନ୍ତି ସେହି ସରପଞ୍ଚ ବାବୁ ସୁରେନ୍ଦ୍ର ବେହେରା, ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତର ସରପଞ୍ଚ। ଗତ ପଞ୍ଚାୟତ ନିର୍ବାଚନରେ ଗାଁ ଲୋକମାନେ ୟାଙ୍କୁ ନିଜ ତରଫରୁ ଛିଡ଼ା କରାଇ ଜିତାଇଛନ୍ତି। ଜଣେ ସଚ୍ଚୋଟ ମଣିଷ ହିସାବରେ ଗାଁ ଲୋକମାନେ ୟାଙ୍କୁ ଜନପ୍ରତିନିଧି କରିଛନ୍ତି। ଆଉ ଗାଁ ଲୋକଙ୍କ ପାଇଁ ପଞ୍ଚାୟତ ଅଫିସରେ ନିତି ବ୍ୟସ୍ତ ରହୁଥିବା ସୁରେନ୍ଦ୍ର କିନ୍ତୁ ନିଜ ଘରକୁ ଅଣଦେଖା କରିଦେଇଛନ୍ତି। ତାଙ୍କ କହିବା କଥା, ମୁଁ ସରପଞ୍ଚ ହେଉ ହେଉ ଯଦି ମୋ ନିଜ ପାଇଁ ଆଗ ଘର କରିଦେବି, ଲୋକେ କହିବେ କ'ଣ? ଘର ଲୋକ ସିନା ମନ ଦୁଃଖ କରୁଛନ୍ତି, ଗ୍ରାମବାସୀ କିନ୍ତୁ ସୁରେନ୍ଦ୍ରଙ୍କ ଉପରେ ଭାରି ଖୁସ୍।
ମାନେ ମୋର ତ ଘର ବି ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, କିନ୍ତୁ ଲୋକ ମୋତେ ନିର୍ବାଚିତ କରିଛନ୍ତି ବର୍ତ୍ତମାନ। ନା, ବଡ଼ ଭାଇମାନେ କେମିତି କରିବେ? ଯେହେତୁ ବର୍ତ୍ତମାନ ଆମେ ତ ଲୋକମାନଙ୍କ ସେବାରେ, ବର୍ତ୍ତମାନ ଯେହେତୁ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଯେହେତୁ ଆମେ ଲୋକମାନଙ୍କ କଥା ବୁଝି ବୁଝିକି ଆମ ବେଳା ଯିବ, ଆମେ କେତେବେଳେ ଆମେ ନିଜର କାମ କରିପାରିବୁ? ଲୋକ କହିବେ ଯେ ବର୍ତ୍ତମାନ ଯେ ସରପଞ୍ଚ ହେଇକି ତାଙ୍କ ନିଜ ଘର କରିଦେଉଛନ୍ତି।
ଏମିତି ଅସୁବିଧା ତ, ବର୍ଷା ପବନ ଆଇଲେ ଭାରି ଭୟ ଲାଗୁଛି, ତାପରେ ଦୁଃଖ ବି ଲାଗୁଛି, କାନ୍ଦ ଆଉ କ'ଣ କହିବୁ, ଛାତି ଭିତରେ ଚାପି ରଖୁଛୁ ଆଉ ଘର ଖେଳିକରି ଗୋଟେ ପାଖରେ ରହୁଛୁ, ଭାରି ହଇରାଣ।
ଆଜ୍ଞା, ସରପଞ୍ଚ ହିସାବରେ ପିଲା ହିସାବରେ ଭଲ ପିଲା, ସଚୋଟ ପିଲା, ଯେଉଁଟାକି ପଞ୍ଚାୟତର ଉନ୍ନତି କରିବା ପାଇଁ ତାର ସବୁବେଳେ ମନୋବୃତ୍ତି। ଯାହା ଆସି ପହଞ୍ଚିବ ନିର୍ବାଚନ ମଣ୍ଡଳୀକି ବା ଯାହା ଆସି ପହଞ୍ଚିବ ତା ପଞ୍ଚାୟତକୁ, ସେ ସୁରକ୍ଷିତ ଭାବରେ ବଣ୍ଟାକୁଣ୍ଟା କରେ। ପକ୍ଷପାତ ନାହିଁ, ବିଜେପି, ବିଜେଡ଼ି, କଂଗ୍ରେସ ଏମିତି କିଛି ପକ୍ଷପାତ ନାହିଁ। ସେ ସକାଶେ ଆମେ ତାକୁ ମନୋନୀତ କରି ତାକୁ ସରପଞ୍ଚ ଗାଦିରେ ବସେଇଛୁ।
ଆଉ ଇଏ ସୁରେନ୍ଦ୍ରଙ୍କର ଆଉ ଏକ ରୂପ, ଜଣେ ପୋଖତ ଅଟୋ ଡ୍ରାଇଭର। ଲୋକଙ୍କ କାମ କରିବାକୁ ପଞ୍ଚାୟତ ଅଫିସରେ ଯେମିତି ସମୟ ଦିଅନ୍ତି, ନିଜ ଘର ପରିବାର କଥା ବୁଝିବା ପାଇଁ ସମୟ ବାହାର କରି ଅଟୋ ବି ଚଲାନ୍ତି। ଦୀର୍ଘ 2 ଦଶନ୍ଧି ଧରି ଏଇ ଅଟୋ ହିଁ ତାଙ୍କ ତେଲ ଲୁଣ ସଂସାରକୁ ଚଳାଇ ଆସିଛି। ସରପଞ୍ଚ ହେବା ପୂର୍ବରୁ ଅଟୋ ଚଲାଉଥିଲେ, ଆଉ ସରପଞ୍ଚ ହେଲା ପରେ ବି ଏ ପୁରୁଣା ଅଟୋକୁ ପର କରିନାହାନ୍ତି। ସରପଞ୍ଚ ହିସାବରେ ମାସକୁ 2300 ଟଙ୍କା ଭତ୍ତା ମିଳୁଛି। ସେଥିରେ ଯେ ଘର ଚଳିବା କଷ୍ଟ, ତାହା କାହାରିକୁ ବୁଝେଇବା ଦରକାର ନାହିଁ। ସେଇଥିପାଇଁ ଅଟୋକୁ ନିଜ ସଂସାର ରଥ ପରି ଆଗକୁ ଆଗକୁ ଗଡ଼ାଇ ଚାଲିଛନ୍ତି ସୁରେନ୍ଦ୍ର।
ମୁଁ ମୋ ଜୀବନରେ ମୁଁ ଅଟୋ ବର୍ତ୍ତମାନ ଚଲେଇକି ଆଜି ପର୍ଯ୍ୟନ୍ତ ଆସିଲାଣି, 10-20 ବର୍ଷ ହେଇଗଲାଣି। ମୁଁ ଆଜି ଅଟୋ ବର୍ତ୍ତମାନ ଚଲେଇକି ମୁଁ ଆଜି ମୋର ଜୀବିକା ପୋଷଣ କରୁଛି। ଲୋକମାନଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଆଜି ସରପଞ୍ଚରେ ବର୍ତ୍ତମାନ ମୋତେ ଛିଡ଼ା କରିଛନ୍ତି, ମୁଁ ବି ଜିତିକି ଆସିଛି। ସରପଞ୍ଚ ହେଇକିରି ବି ମୁଁ ବର୍ତ୍ତମାନ ଦରମା ଯେଉଁ କହିଲେ, ଦରମା ବର୍ତ୍ତମାନ କିଛି ନୁହେଁ। କାହିଁକି କହିଲେ ମୁଁ 2300 ଟଙ୍କା ମୋତେ ସରକାରଙ୍କ ତରଫରୁ ମୋତେ ମିଳୁଛି ବର୍ତ୍ତମାନ। ସେ 2300 ଟଙ୍କାରେ କ'ଣ ମୁଁ ମୋର ଜୀବିକା ପୋଷଣ କରିପାରିବି?
ବହୁତ ବଢ଼ିଆ ଲୋକ, ଭଲ ସହିତ ମିଶନ୍ତି ଆଉ ଭଲ କାମ ବି କରନ୍ତି। ସମୟ ବିତିଲେ ଅଟୋ ନେଇକି ଯାଆନ୍ତି, ରାତି ଅଧ ଦ୍ୱିପହରେ ଯେତେବେଳେ ଯିଏ ଅସୁବିଧାରେ ପଡ଼ନ୍ତି ଡାକିଥିଲେ ସେ ପଳେଇ ଆସନ୍ତି, ଲୋକଙ୍କ ସେବା କରନ୍ତି।
ପଞ୍ଚାୟତରେ କେମିତି କ'ଣ?
ପଞ୍ଚାୟତ ଭଲ କାମ କରୁଛନ୍ତି, ଯାହା ଯେମିତି ଦରକାର।
କ'ଣ କହିବେ ତାଙ୍କ ବିଷୟରେ?
କ'ଣ ଆଉ କହିବି, ଭଲ ତ ଆଉ।
ଗର୍ବ ନାହିଁ?
ନା, ଗର୍ବ ନାହିଁ। ଗର୍ବ ଥିଲେ ଅଟୋ ଚଲେଇଥାନ୍ତେ।
ଆଜିକାଲି ତ ପଞ୍ଚାୟତ ନିର୍ବାଚନ ବି ବିଧାନସଭା ନିର୍ବାଚନ ପରି ହେଉଛି। ପୁଳା ପୁଳା ଟଙ୍କା ଉଡ଼ୁଛି। ଥରେ ନିର୍ବାଚିତ ହେଲା ପରେ ରାଜଉଆସ ତୋଳି ଦେଉଛନ୍ତି ସରପଞ୍ଚ। ହେଲେ ଜନତାଙ୍କ ଦୁଃଖ ବୁଝିବା ପାଇଁ ନେତା ହେଉଥିବା ରାଜନେତାଙ୍କ ସଂଖ୍ୟା କେତେ? ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସାଙ୍ଗମାନେ, ଭିଡ଼ିଓଟି ଦେଖିଲା ପରେ କେମିତି ଲାଗିଲା? କିନ୍ତୁ ମୁଁ ଦେଖିଲା ପରେ ମୋ ଆଖିରେ ଲୁହ ହିଁ ଲୁହ ଗଡ଼ି ପଡ଼ିଲା। ତ ଏଇ ଭିଡ଼ିଓକୁ ଆପଣମାନେ ଦେଖିକି ଛାଡ଼ନ୍ତୁ ନାହିଁ, ଆଜିକାଲିକା ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଆପଣମାନଙ୍କର ପାଖରେ ଯଦି ନମ୍ବର ଅଛି, ତାହେଲେ ସେୟାର କରି କରି ଦେଖାଇ ଦିଅନ୍ତୁ, ସେମାନଙ୍କର ଆଖି ଖୋଲିଯାଉ। କାହିଁକି ନା ଆଜି ଜଣେ ୱାର୍ଡ଼ ମେମ୍ବର ହେଲେ ସୁଦ୍ଧା ସେମାନେ ତିନି ତିନିଟା ମାଇକିନା ବାହା ହେଇଥାନ୍ତି କି 10 10ଟା ବି ମାଇକିନାମାନଙ୍କୁ ବାହାରେ ରଖିଥାନ୍ତି। ଆଉ ତ ଘର କଥା ତ ଛାଡ଼, ଘର ଉପରେ ଘର ବନେଇଥିବେ ନିଜ ପାଇଁ, ଗାଡ଼ି ଉପରେ ଗାଡ଼ି କିଣିଥିବେ ନିଜ ପାଇଁ, କିନ୍ତୁ ଅନ୍ୟ ଲୋକ ପାଇଁ କିଛି କରିନଥିବେ। ସେଥିପାଇଁ ଏଇ ଭିଡ଼ିଓ ସମସ୍ତେ ଦେଖିବା ଦରକାର ଏବଂ ସମସ୍ତେ ଜାଣିବା ଦରକାର, ସମସ୍ତେ ଏଇ ଭିଡ଼ିଓ ଦ୍ୱାରା ଶିଖିବା ଦରକାର। ସାଙ୍ଗମାନେ, ଏହି ସରପଞ୍ଚଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଗକୁ ତାହାଙ୍କ କାର୍ଯ୍ୟ ଅଧିକ ଅଧିକ ବଢ଼ୁ, ଯେହେତୁ ତାଙ୍କର ମନୋଭାବ ବହୁତ ଭଲ ଅଛି। ସେଥିପାଇଁ ଆମେ ସମସ୍ତେ ସେଇ ସରପଞ୍ଚ ପାଇଁ ପ୍ରାର୍ଥନା କରିବା। ସମସ୍ତଙ୍କୁ praise the Lord. Next video ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।